ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ପଦକ୍ଷେପ। ଚଳିତ ବର୍ଷଠାରୁ ମ୍ୟାଟ୍ରିକ୍ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ଏହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ସ୍ପଷ୍ଟ ହୋଇଯିବ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ଫଟୋ ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଉଠିଲେ ଏହା କେଉଁ କେନ୍ଦ୍ର ଓ ହଲ୍ରୁ ହୋଇଛି ତାହା ଜଣାପଡ଼ିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଫାର୍ମ ଏବଂ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବରେ ଆସନ୍ତା 17ରେ ହେବାକୁ ଥିବା OSSTET ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ୱାକ୍ଷରିତ ହୋଇପାରେ ଏମ୍ଓୟୁ। ମେଗା ଷ୍ଟିଲ୍ ପ୍ଲାଣ୍ଟ ସହ ରାଜ୍ୟ ସରକାରଙ୍କର ହେବ ଏମ୍ଓୟୁ। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସବୁଜ ସଂକେତ। 65,000 କୋଟି ଟଙ୍କାର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 28 ଓ 29 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ମେଗା ଷ୍ଟିଲ୍ କାରଖାନା ନେଇ ସୂଚନା ଦେଇଥିଲେ। ସେତେବେଳେ ସେ କହିଥିଲେ ଯେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ମିଳିତ ସହଯୋଗରେ ମେଗା ଷ୍ଟିଲ୍ କାରଖାନା ନିର୍ମାଣ ହେବ। ରାଜ୍ୟରେ ବାଲି ମାଫିଆଙ୍କ ଆତଙ୍କରାଜ ବଢ଼ିଛି। ବେଆଇନ ଭାବରେ ନଦୀରୁ ଶହ ଶହ ଟନ୍ ବାଲି ଉଠୁଛି। ଜେସିବି ଲଗାଇ ଯିଏ ଯେତେ ପାରୁଛି ଖୋଳୁଛି। ରାସ୍ତାରେ ବିଳମ୍ବିତ ରାତିରେ ଚାଲୁଛି ଶହ ଶହ ହାଇୱା। ଚୋରା ବାଲି ନେଇ ରାତାରାତି ଫେରାର ହୋଇଯାଉଛନ୍ତି ମାଫିଆ। କିନ୍ତୁ ସୋମବାର ରାତିରେ ମନ୍ତ୍ରୀଙ୍କ ଅନ୍ଧାରୀ ବିଜେର ଏକାଧିକ ଚୋରା ବାଲି ଗାଡ଼ି ଧରାପଡ଼ିଛି। କାଗଜପତ୍ର ନଥିବା ଗାଡ଼ିରେ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଥିବା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବିଭୂତି ଜେନା। ନୟାଗଡ଼ରେ ମନ୍ତ୍ରୀ ଚୋରା ବାଲି ଗାଡ଼ି ଧରିଛନ୍ତି ସତ, କିନ୍ତୁ ଏହି ଚୋରା ଚାଲାଣ କେବଳ ନୟାଗଡ଼ରେ ସୀମିତ ନୁହେଁ, ବରଂ ଏହା ପୁରା ରାଜ୍ୟକୁ ବ୍ୟାପିଛି। ପ୍ରତି ଜିଲ୍ଲାରେ ହେଉଛି ବାଲି ଚୋରି। ପ୍ରଶାସନ ତୁଣ୍ଡରେ ତାଲା ଦେଇଛି, ପୋଲିସ ହାତ ଗୁଞ୍ଜା ନେଇ ଚୁପ୍ ବସୁଥିବା ଅଭିଯୋଗ ହେଉଛି। କେଉଁ ନଦୀରୁ କେତେ ବାଲି ଖୋଳା ହେଉଛି, କେମିତି ଖୋଳା ଯାଉଛି, ତାର ମାସିକିଆ ରିପୋର୍ଟ ଦେଉନାହାନ୍ତି ଅଧିକାଂଶ ଜିଲ୍ଲାପାଳ, ଯାହାର ଫାଇଦା ଉଠାଉଛନ୍ତି ବାଲି ମାଫିଆ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ 200 ମିଲିମିଟର ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଗତକାଲି ରାଷ୍ଟ୍ରପତି ରାଇରଙ୍ଗପୁରରେ ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1184 ପିଲାଙ୍କୁ 200 ଏମ୍ଏଲ୍ କ୍ଷୀର ଦେବାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ପିଲାଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ଏହାସହ ମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ 2ଟି ଗାଈ ଲୋକଙ୍କୁ ଦେବାର ବ୍ୟବସ୍ଥା ହୋଇଛି। କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଖେଳ। ମକର ସଂକ୍ରାନ୍ତି ଭଳି ଦିନରେ ବି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଫଳରେ ଆଜି ଖାଡ଼ା ଉପବାସରେ ଅଛନ୍ତି ଲିଙ୍ଗରାଜ। ନିଯୋଗ ନିଯୋଗ ଭିତରେ ବିବାଦ ପାଇଁ ପୁଣି ମକର ସଂକ୍ରାନ୍ତି ଭଳି ବଡ଼ ପର୍ବରେ ନୀତିକାନ୍ତି ବନ୍ଦ ପଡ଼ି ରହିଛି। ମକର ମଣ୍ଡପରେ ହିଁ ବିରାଜମାନ ଅଛନ୍ତି ଠାକୁର। ଫଳରେ ସାଧାରଣ ଦର୍ଶନ ଚାଲିଥିଲେ ବି ଗତକାଲି ସନ୍ଧ୍ୟାରୁ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଦୁଇ ଦୁଇ ଥର ବୈଠକ ଡକାଯାଇଥିଲେ ବି ଏହା ଫେଲ୍ ମାରିଛି। ବୈଠକରେ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅଧାରୁ ଉଠି ଚାଲିଯାଇଥିଲେ ବ୍ରାହ୍ମଣ ନିଯୋଗ। ପରେ ପୁଣି ବୈଠକ ଡକାଯାଇଥିଲେ ବି ଏହା ଫେଲ୍ ମାରିଛି। ବିବାଦ ପାଇଁ ବ୍ରାହ୍ମଣ ନିଯୋଗ ପ୍ରଶାସନ ଓ ସରକାରଙ୍କୁ ଦାୟୀ କରିଛି ବ୍ରାହ୍ମଣ ନିଯୋଗ। ଆୟୁଷ୍ମାନ ଯୋଜନା ଆସିବା ପରେ ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ଲୋକେ ସୁବିଧା ପାଉନଥିଲେ। ଅନେକ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ। ପୃଥ୍ୱୀରାଜଙ୍କ ବୟାନ ପରେ ଜୋରଦାର କାଉଣ୍ଟର କରିଛି ବିଜେଡି। ପାଲଟା ଆକ୍ରମଣ କରି ବିଜେଡି ନେତା କହିଛନ୍ତି ଯେ ପ୍ରଥମେ ଆୟୁଷ୍ମାନ ଇନ୍ସୁରାନ୍ସ ନା ଆସ୍ୟୁରାନ୍ସ ନେଇ ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର। ରାଜ୍ୟର 1 କୋଟି ପରିବାର ପାଇଁ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ ଦିଆଯିବ। ଏହାଦ୍ୱାରା 3.5 କୋଟି ହିତାଧିକାରୀ ଉପକୃତ ହେବେ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ପ୍ରୟାଗରାଜ ମହାକୁମ୍ଭରେ ମକର ସଂକ୍ରାନ୍ତିର ଶୁଭ ଅବସରରେ ପ୍ରଥମ ଅମୃତ ସ୍ନାନରେ ତ୍ରିବେଣୀରେ ବୁଡ଼ ପକାଇଛନ୍ତି 3 କୋଟି 50 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। କୋଟି କୋଟି ଲୋକ ଆଜି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ମହାକୁମ୍ଭରେ ଅମୃତ ସ୍ନାନ ପରେ ଥଣ୍ଡାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଓ 3000ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ମିଳନ ସ୍ଥଳ ତ୍ରିବେଣୀ ସଙ୍ଗମଠାରୁ ଆରମ୍ଭ କରି ବିସ୍ତୀର୍ଣ୍ଣ ତଟରେ ଭୋରରୁ ଆରମ୍ଭ ହୋଇଥିଲା ସାହି ସ୍ନାନ ବା ଅମୃତ ସ୍ନାନ। ପ୍ରଥମେ ସାଧୁ ସନ୍ଥମାନେ ବୁଡ଼ ପକାଇଥିଲେ। ଭୋର 5ଟାରୁ ବୁଡ଼ ଆରମ୍ଭ ହୋଇଥିଲା। ଦେଶର ବିଭିନ୍ନ ଭାଗରୁ ଆସିଥିବା ସାଧୁ ସନ୍ଥ ଶୋଭାଯାତ୍ରାରେ ଯାଇ ବୁଡ଼ ପକାଇଥିଲେ। ଖଣ୍ଡା, ତ୍ରିଶୂଳ, ଡମ୍ବରୁ ଧରି ପହଞ୍ଚିଥିଲେ ନାନା ସାଧୁ। ହର ହର ମହାଦେବ ଓ ଅନ୍ୟ ଆଧ୍ୟାତ୍ମିକ ଧ୍ୱନିରେ ପରିବେଶ ମୁଖରିତ ହେଉଛି। ପ୍ରବଳ ଶୀତ ସତ୍ତ୍ୱେ କାହାରି ଖାତିର ନାହିଁ। ଭବ୍ୟ ଦିବ୍ୟ ଅନୁଭବ ପାଇଁ ମହାକୁମ୍ଭରେ ପହଞ୍ଚୁଛନ୍ତି ସାଧୁ ସନ୍ଥ ଓ ସାଧାରଣ ଶ୍ରଦ୍ଧାଳୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆୟୋଜିତ ହୋଇଛି ଏହି ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମାବେଶ। ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ ସମନ। ଭାରତ ସଂସଦୀୟ ସମେତ ମେଟା ସିଇଓଙ୍କୁ ଏ ସମନ ମିଳିଛି। ତାଙ୍କର ସେଇ ବୟାନକୁ ନେଇ ସମନ ପଠାଯାଇଛି, ଯେଉଁଥିରେ ସେ କହିଥିଲେ କି ମହାମାରୀ କୋଭିଡ ପରିଚାଳନାରେ ଫେଲ୍ ହୋଇଥିବାରୁ ଏଥରକ ନିର୍ବାଚନରେ ମୋଦି ସରକାରଙ୍କୁ ବିଶେଷ ସଫଳତା ମିଳିପାରିନି। ଭୋଟରଙ୍କ ଆସ୍ଥା ଓ ବିଶ୍ୱାସ ହରାଇଛି ଦଳ। ଏଥିସହ ସେ ଅନ୍ୟ କିଛି ରାଷ୍ଟ୍ରର ନିର୍ବାଚନ ଉଦାହରଣ ମଧ୍ୟ ଦେଇଥିଲେ। ତେବେ ଏହାକୁ ସହଜରେ ହଜମ କରିପାରିନାହିଁ ଭାରତ। ବୟାନ ଉପରେ ସ୍ପଷ୍ଟୀକରଣ ରଖିବା ସହ କ୍ଷମା ମାଗିବାକୁ ଭାରତୀୟ ସଂସଦୀୟ ସମିତି ସମନ ପଠାଇଛି। ଏନେଇ ବିଜେପି ସାଂସଦ ତଥା କମ୍ୟୁନିକେସନ ଇନଫର୍ମେସନ ଟେକ୍ନୋଲୋଜିର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ସୂଚନା ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଓ ଚାମ୍ପିୟନ୍ସ ଟ୍ରଫି ପାଇଁ ଏପର୍ଯ୍ୟନ୍ତ ଭାରତୀୟ ଦଳର ଘୋଷଣା ହୋଇନାହିଁ। ଦଳ କେବେ ଘୋଷଣା ହେବ ଓ ସେ ନେଇ ତାରିଖ ମଧ୍ୟ ନିର୍ଦ୍ଧାରଣ ହୋଇପାରୁନାହିଁ। ଏହାରି ଭିତରେ ରୋହିତ ଶର୍ମା ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରାପ ଫର୍ମକୁ ଫେରିବା ଏବଂ ଟେଷ୍ଟ କ୍ୟାରିୟରକୁ ବଞ୍ଚାଇବା ପାଇଁ ଘରୋଇ କ୍ରିକେଟ ଖେଳିବାକୁ ମନ ବଳାଇଛନ୍ତି ହିଟମ୍ୟାନ୍। ସେ ରଞ୍ଜି ଟ୍ରଫି ପାଇଁ ମୁମ୍ବାଇରେ ଅଭ୍ୟାସ ଅଧିବେଶନରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ସେ ରଞ୍ଜି ମ୍ୟାଚ୍ ଖେଳିବେ କି ନାହିଁ, ସେ ବିଷୟରେ କୌଣସି ଅପଡେଟ୍ ନାହିଁ। ରୋହିତ ମୁମ୍ବାଇର ରଞ୍ଜି ଦଳରେ ଯୋଗ ଦେବାକୁ ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ପାଇଁ ସର୍ବୋତ୍ତମ ଉଦାହରଣ ସୃଷ୍ଟି କରିଛନ୍ତି। ରୋହିତ ୱାଙ୍ଖଡ଼େ ଷ୍ଟାଡିୟମରେ ଟେନ୍ସରେ ମୁମ୍ବାଇ ଦଳ ସହିତ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି।